ପାରୁଥିବେ ସାଇଡ଼୍ରେ ହୋଟେଲଟା ହେଉଛି Mamuni family hotel. Mamuni family hotel. ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଖାଇବା ମିଳୁଛି ସେଠି। ଭେଜ୍ ନନଭେଜ୍ ସବୁ ମିଳୁଛି। ତ ଦେଖିବା ଖାଇବା କେମିତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କୁ ଦେଖାଉଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ। ଚାଲନ୍ତୁ। ଭାଇନା, ଏଠି କ'ଣ ଭେଜ୍ ନନଭେଜ୍ ନା ଖାଲି ନନଭେଜ୍?
ଭେଜ୍ ହେଉଛି, ଭେଜ୍ ହେଉଛି, ନନଭେଜ୍ ହେଉଛି।
ଭେଜ୍ ନନଭେଜ୍ ବହୁତ ଆପଣମାନେ ମିଳିବ। ସାଇଡ଼୍ରେ ଅଛି ମାଛ, ଆପଣମାନେ ଦେଖନ୍ତୁ ସାରା ମାଛ ଅଛି। ମୁଁ ତ ମାଛର ନାଁ ବି ଜାଣିନି, because ମୁଁ ଛୋଟବେଳୁ ଆମିଷ ଖାଇନି। ସାଇଡ଼୍ରେ ଯେଉଁ ଆମର ଅଛନ୍ତି କୁକ୍ ଅଛନ୍ତି, ତାଙ୍କୁ ପଚାରିବା କେଉଁ କେଉଁ ମାଛ ଆଉ କ'ଣ କ'ଣ ଏଠି ସବୁ ଡିସ୍ ବନୁଛି, ତାଙ୍କୁ ଟିକେ ପଚାରିବା, ତାଙ୍କ ସହିତ କଥା ହେବା। ତ ଚାଲ, କ'ଣ କ'ଣ ବନୁଛି?
ଆମର ମାଛ ଅଛି, ରୋହି ମାଛ ଅଛି, ଅଣ୍ଡା ଅଛି, ଚିଲି ଚିକେନ୍ ଅଛି, ପୋହଳା ମାଛ ଅଛି, ଚୁନା ମାଛ ଅଛି, ଚିକେନ୍ ଅଛି, ମଟନ୍ ଅଛି। ସବୁ ରକମ ଆଇଟମ୍ ଆମ ପାଖରେ ଅଛି ଭେଜ୍। ଏପଟେ ଆପଣ କୋବି ଚିଲି ଆସିବ, ତଡ଼କା ଆସିବ, ଚଣା ଆସିବ, ମସରୁମ୍ ଆସିବ, ମିକ୍ସ ଭେଜ୍ ଆସିବ, ଡାଲମା ଆସିବ, ଡାଲ ଫ୍ରାଇ ଆସିବ, କୋବି ଚିଲି ଆସିବ, ପନିର ଚିଲି ଆସିବ, ମସରୁମ୍ ଚିଲି ଆସିବ। ସବୁ ରକମ ଆଇଟମ୍ରେ ଆମର ଆସିବ।
ଖାଇବା କହିଦେଲେ ମୋର ବି ମନେ ରହିଲାନି, ଆପଣମାନେ ଶୁଣିଥିବେ। ତ ବହୁତ ସାରା ଭେଜ୍ ନନଭେଜ୍ର ଡିସ୍ ଆପଣ ଏଇଠି ବନୁଛି, ବହୁତ ସାରା ଖାଇବା। ତ ଆପଣମାନେ ଦେଖନ୍ତୁ ସାଇଡ଼୍ରେ କେତେ ସାରା ଆମିଷର ଡିସ୍ ଅଛି। ମୁଁ ଆପଣମାନଙ୍କୁ ଭଲସେ ଟିକେ ଦେଖାଉଛି। ତ ଚାଲନ୍ତୁ।
ଏଇଟା ବର୍ତ୍ତମାନ ଏଇଠି ଅଣ୍ଡା ତଡ଼କା ହେବ।
ଅଣ୍ଡା ତଡ଼କା ବନୁଛି। ଦେଖୁଥିଲେ ସେ ଭାଇ ପୁରା ଅଣ୍ଡା ତଡ଼କା ରେଡି କରିଦେଲେ। ଆଉ ବର୍ତ୍ତମାନ ଯେ ଏଇ ଯେଉଁ ଆମର ହୋଟେଲର ମାଲିକ ଅଛନ୍ତି, ସେ ସାର୍ଙ୍କ ସହିତ ଟିକେ କଥା ହେବା ଚାଲନ୍ତୁ। ହୋଟେଲର ମାଲିକ, ତ ତାଙ୍କ ସହିତ ଟିକେ କଥା ହେବା।
କିଏ ଦେଇଥିଲା? ମୁଁ ଦେଇଥିଲି ନା?
ମୁଁ ତ ଆଗରେ ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, କାରଣ ଆପଣ ଆସିଛନ୍ତି ସେଇଟା ମୋର ବଡ଼ କଥା। ଜିନିଷଟା ହେଉଛି ଆମର ମିଲ୍ ରହୁଛି, ସାଦା ମିଲ୍ କତୁରୁ ନେଇକି ଚିକେନ୍ ମିଲ୍, ମଟନ୍ ମିଲ୍, ଚୁନା ମାଛ ମିଲ୍, ପୋହଳା ମିଲ୍, ଆପଣ ମସଲା ଫ୍ରାଏ ମାଛ ମିଲ୍, ମଟନ୍ ମସଲା ଫ୍ରାଏ ମିଲ୍ ଲଞ୍ଚରେ ରହୁଛି। ଲଞ୍ଚରେ ରୁଟି ରହୁଛି, ପାପଡ଼ ରହୁଛି, ସବୁକିଛି ରହୁଛି। ଆଉ ଇଭିନିଂରେ ଆପଣଙ୍କର ଚଣା ମସଲା ହେବ, ସାଦାରେ ଭେଜ୍ରେ ହେବ, ସାଦା ତଡ଼କା ହେବ, ପନିର ହେବ, ଛତୁ ମସଲା ହେବ, ଚିଲି କୋବି ହେବ, ପନିର ଚିଲି ହେବ, ଛତୁ ଚିଲି ହେବ। ଭେଜ୍ ଆଇଟମ୍ ହେଲା ମିକ୍ସ ଭେଜ୍ ହେବ, ମିକ୍ସ ଭେଜ୍ କୁର୍ମା ହେଉଛି, ମିକ୍ସ ଭେଜ୍ ପନିର ଗ୍ରୀନ୍ ମଟର ପଡ଼ିକି ସେ ଗୋଟେ ଜିନିଷ ହେଉଛି, ଆପଣ ଯେଉଁଟା ମିକ୍ସ ଭେଜ୍ ମସଲା କହୁଛନ୍ତି ସେ ଜିନିଷ ହେଉଛି। ଆପଣଙ୍କର ମଟନ୍ ଥାଳି ସନ୍ଧ୍ୟାବେଳେ ରହୁଛି, ଆପଣ ଚିଲି ଚିକେନ୍ ରହୁଛି, ନନଭେଜ୍ରେ ଏଗ୍ ତଡ଼କା ରହୁଛି, ଆପଣଙ୍କର ଏଗ୍ ଚଣା ରହୁଛି, ଆପଣଙ୍କର ନନଭେଜ୍ରେ ଚିକେନ୍ ଫ୍ରାଏ ମସଲା ରହୁଛି, ଭୋଜ କରି ରହୁଛି, ଆମଲେଟ୍ ରହୁଛି। ଆପଣ ଚିକେନ୍ କଷା ବି ନେଲେ ଚିକେନ୍ କଷା ବି ମିଳୁଛି, ପୋହଳା ଫ୍ରାଏ ମିଲ୍ ମିଳୁଛି। ଏସବୁ ଜିନିଷ ନେଇକି ଆମେ ଚଲାଉଛୁ। କିନ୍ତୁ ଏତିକି ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଖାଆନ୍ତୁ, ତାପରେ କେଉଁ ଯେଉଁ ଭେରାଇଟିଟା ଆପଣ ଯଦି ଭଲ ନ ଲାଗିଲା, କୌଣସି ଯଦି କମ୍ପ୍ଲେନ୍ ହେଲା, ସେଟା ଆପଣ କହିବେ। ଆପଣ ନ କହିଲେ ଆମେ କେମିତି ଜିନିଷଟା ଆମେ କରିବୁ? କିନ୍ତୁ ମେନ୍ ଜିନିଷ ହେଲା ଆପଣଙ୍କର ଯେଉଁ ଭେରିଫିକେସନଟା, ଯେଉଁ କମ୍ପ୍ଲେନ୍ଟା, ସେଟା ସବୁ ହେବା ଦରକାର। ଆପଣ ଆସିବେ, ଖାଇବେ, ପଳେଇଯିବେ, କହିବେନି, ସେଠି ମାଲିକ କିଏ ଜାଣିପାରିବେନି। ଆପଣଙ୍କର ସପୋର୍ଟ ଜରୁରୀ। ଏଇ ଜିନିଷ କହିକି ଧନ୍ୟବାଦ ଦେଉଛି। ଆପଣ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହୋଟେଲଟା ଆକ୍ଚୁଆଲି ଏଇଟା ସମ୍ ହସ୍ପିଟାଲ ପାଖରେ ବୋଧେ ଅଛି।
ସମସ୍ତ ଟମାଟୋ ସସ୍ family.
ସମ୍ ହସ୍ପିଟାଲ ଅପୋଜିଟ୍ ସାଇଡ୍ Mamuni family hotel. ତ ମାମୁନି ଫ୍ୟାମିଲି ହୋଟେଲ ଆପଣମାନେ ଯେଉଁମାନେ ରହୁଛନ୍ତି ସମ୍ ହସ୍ପିଟାଲ ପାଖାପାଖି ଜାଣିଥିବେ। ଯଦି ନ ରହୁଛନ୍ତି ଆଉ ଭୁବନେଶ୍ୱର ରହୁଛନ୍ତି, ଥରେ ଖାଇବାକୁ ଆସନ୍ତୁ Mamuni family hotel, SUM hospital opposite side. ଆଉ ଟିକେ ଚାଲନ୍ତୁ, ଲୋକମାନେ ଖାଉଛନ୍ତି, କ'ଣ କ'ଣ ହେଉଛି ଟିକେ ବୁଲିକି ଦେଖିବେ। ମୁଁ ଟିକେ ଜଲ୍ଦି ପଳେଇ ଆଇଛି, ତ ଟିକେ ଲୋକ କମ୍ ଅଛନ୍ତି। ମୁଁ ଲେଟ୍ରେ ଆସିଥିଲେ ଅବଶ୍ୟ ବହୁତ ହୋଟେଲ ପୁରା ଭରପୁର ହେଇଯାଇଥାନ୍ତା। ମୁଁ ବହୁତ ଜଲ୍ଦି ମାନେ 6ଟା 6:30 ଭିତରେ ପଳେଇ ଆସିଲି। ଖାଲି ଖାଲି ଅଛି, ବାସ୍ ଧୀରେ ଧୀରେ ସବୁ ଫିଲ୍ଅପ୍ ହେଇଯିବ। ଯିଏ ବି ଖାଉଛନ୍ତି ତାଙ୍କୁ ପଚାରିବା ଟେଷ୍ଟ କେମିତି ଥିଲା।
ଗୋଟେ ଅଣ୍ଡା କରି ପାର୍ସଲ କରିଦିଅ, ଗୋଟେ ଅଣ୍ଡା କରି।
ମୋର ଭଉଣୀ ଜଣେ ଖାଉଛନ୍ତି, ତାକୁ ପଚାରିବା। ଦିଦି, ଟେଷ୍ଟ କେମିତି ଥିଲା? ଆପଣ କ'ଣ ଖାଇଲେ ଫାଷ୍ଟ କଥା କୁହନ୍ତୁ।
ମାଛ, ଭାତ ଆଉ ଡାଲି, ଭଜା।
ଦିଦିଙ୍କର ଖାଇବା ଅଲରେଡ଼ି ସରିଲାଣି। ଆଉ ମାଛ ଭାତ ଏମିତି ସବୁ ଖାଇଲେ, ବହୁତ ଟେଷ୍ଟ ବହୁତ ବଢ଼ିଆ ଥିଲା କହିଲେ। ତ ଆପଣମାନେ ଦେଖନ୍ତୁ, ଆଉ ଭଗବାନ ଜଗନ୍ନାଥ ବି ଅଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କର ପାର୍ଟି ଅର୍ଡ଼ର ଅଛି, ହୋମ୍ ଡେଲିଭରି ବି ଅଛି। ଆଉ ଯଦି ଆପଣମାନେ ତୁରନ୍ତ ଚାହିଁବେ ବନେଇକି ବି ସେମାନେ ଦେବେ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ହୋଟେଲ ଦେଖିଲି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ଭଲ ଲାଗିଲା, ପୁରା ସଫା ସୁତୁରା। ଆଉ ସେମାନେ ଯେମିତି ରୁଲ୍ ରେଗୁଲେସନ୍ ଯାହା ଯେମିତି ଫଲୋ କରିକି ଖାଇବାକୁ ମାନେ ଖାଇବା ବନେଇବା କଥା ସେମିତି ବନଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବି। ସାଇଡ଼୍ରେ ସବୁ ଭେଜ୍ ଅଛି। ତ ଏଇଟା ହେଲା ମିକ୍ସଚର ଘାଣ୍ଟ। କହିଲେ ଗୋଟେ ଗୋଟେ।
ଆକ୍ଚୁଆଲି ପୋଟଳ ଆଳୁ ତରକାରୀ ହେଇଛି ଭେଜ୍ ମିଲ୍ରେ, ସାଦା ଘାଣ୍ଟ ପ୍ଲସ୍ ଡାଲି, ଭଜା, ଖଟା, ଇଏ ଆପଣଙ୍କ ଭେଜ୍ ମିଲ୍।
Veg।
Actually family hotel ମାନେ କ'ଣ, ମୁଁ ଭେଜ୍ ଅଲଗା ରଖେ, ନନ୍ ଭେଜ୍ ଅଲଗା ରଖେ। ଯେ ଗୋଟେ ଫ୍ୟାମିଲି ଆସିବ, ଆଜି ସୋମବାର ଅଛି, ଗୁରୁବାର ଅଛି ବା ଶନିବାର ଅଛି, ସେ ଫ୍ୟାମିଲି ଭେଜ୍ ଖାଇବେନି, ନନ୍ ଭେଜ୍ ଖାଇବେନି। ତେଣୁକରି ମୋର କାଉଣ୍ଟର ଅଲଗା ଅଲଗା। ଫ୍ୟାମିଲି ହୋଟେଲ କିନ୍ତୁ କାଉଣ୍ଟର ନନ୍ ଭେଜ୍ ଭେଜ୍ ରହୁଛି, କିନ୍ତୁ କାଉଣ୍ଟର ଦୁଇଟା ମଧ୍ୟ ଅଲଗା। ଭେଜ୍ ଅଲଗା ରହିବ ବା ନନ୍ ଭେଜ୍ ଅଲଗା ରହିବ। ଆଉ ସକାଳେ ଭେଜ୍ରେ ଖାଦ୍ୟ ଅଲଗା ବେଶୀ ଜିନିଷ ବନା ହେଉଛି, ପନିର ବନା ହେଉଛି, ଛତୁ ବନା ହେଉଛି, ଟମାଟୋ ଖଟା ହେଲା, ଆମ୍ବ ଖଟା ହେଲା, ଆମ୍ବୁଲ ରାଇ ହେଲା, ସେସବୁ ଜିନିଷ, ଆଳୁ ଫିଙ୍ଗର ଚିପ୍ସ ହେଉଛି, କଲରା ଆଳୁ ଚିପ୍ସ ହେଉଛି, କେତେବେଳେ କୁନ୍ଦୁଳି ଆଳୁ ଭଜା ହେଉଛି, ସେସବୁ ଅଲଗା। ଆଉ ସନ୍ଧ୍ୟାବେଳେ ଆଇଟମଟା ମିଲ୍ ବେଶୀ ଯାଉନାହିଁ, ସମସ୍ତ ଡାଲୁ ଆଗରେ ରୁଟିଟା ରୁଟି ଉପରେ ମାଡ଼ ରହୁଛି, ତେଣୁକରି ସେଥିରେ ଦୁଇଟା ଆଇଟମ୍ କମିଯାଉଛି। ତେଣୁକରି ସେଟା ମିଲ୍ ଆମର ଫିକ୍ସ ରେଟ୍ 60, 70, 100, 200, 130 ଏଇଭଳିଆ ମିଲ୍। ଆପଣ ଡବଲ ଥର ଭାତ ନେଲେ ସେ ଚାର୍ଜ ବି ନାହିଁ, କି ଡବଲ ଥର ତରକାରୀ ନେଲେ ସେ ଚାର୍ଜ ନାହିଁ। ଯେଉଁ ମିଲ୍ଟା ଗଲା, ସେକେଣ୍ଡ ଥର ଆମେ ଭାତ ଦେବା, ଡାଲି ଦେବା, ଘାଣ୍ଟ ଦେବା, ବାସ୍ 60 ଟଙ୍କା ଭେଜ୍ ମିଲ୍ ରହିଗଲା। 70। ମାଛ ଗୋଟେ ପିସ୍ ଆସିବ, ପେଟ ପୁରା ଖାଇଲେ 70 ଟଙ୍କା। ଦୁଇ ପିସ୍ ଅଣ୍ଡା ଆସିବ, ସେ ବି ଖାଇଲେ 70 ଟଙ୍କା, ସେ ବି ପେଟ ପୁରା ଖାଇବ 70 ଟଙ୍କା। କିନ୍ତୁ ଚିକେନ୍ ମିଲ୍ 100 ଟଙ୍କା, ସେ ବି ପେଟ ପୁରା। ମଟନ୍ ମିଲ୍ 200 ଟଙ୍କା, ସେ ବି ପେଟ ପୁରା। ପୋହଳା ମାଛ ତାର ସାଇଜ୍ ଲେଖି କେତେବେଳେ 150 ଟଙ୍କା, କେତେବେଳେ 140 ଟଙ୍କା, କେତେବେଳେ 120 ଟଙ୍କା। ପୋହଳା ମାଛ ଆମ ଛୋଟ ଥିଲେ ଛୋଟ ପଇସା, କମ୍ ପଇସା, ବଡ଼ ଥିଲେ ବେଶୀ ପଇସା। ଚୁନା ମାଛ ଫିକ୍ସ ରେଟ୍ ହେଉଛି 130। ଯଦି ମସଲା ଫ୍ରାଏ କରିକି ଦେବା, ସେଟା ହେଉଛି 150 ମିଲ୍। ସେଥିରେ 10 ଟଙ୍କା ଖାଇସାରିଲା ପରେ 10 ଟଙ୍କା ଅଧିକା ନାହିଁ କି 20 ଟଙ୍କା ଅଧିକା ନାହିଁ। ଯେଉଁଟା ଲେଖା ହେଇଛି, ସବୁ ମିଲ୍ ରେଟ୍ ଲେଖା ହେଇଛି, ସେଇ ହିସାବରେ ଦିଆହେଉଛି। ପେଟ ପୁରା ଖାଇବା, ଆରାମସେ ଖାଇବେ, ଆରାମସେ।
ଦିଆଯାଉଛି ଖାଇବା।
ଏଇଟା ଆସିବ ଆପଣଙ୍କୁ ମାଛ ମିଲ୍ ମୁଣ୍ଡଟା ମିଲ୍ ଆସିବ 90 ଟଙ୍କା।
ମାଛ।
ଏମିତିଆ ଗୋଟା ଫ୍ରାଏ କରିକି ନେଲେ 70 ଟଙ୍କା, 60 ଟଙ୍କା, ମୁଣ୍ଡ ସାଇଜ୍ ନେଇକି।
ଅଛି ସମ୍ ହସ୍ପିଟାଲର ଅପୋଜିଟ୍ ସାଇଡ୍। ଏଇଟା ହେଲା ସମ୍ ହସ୍ପିଟାଲ, ତାର ଅପୋଜିଟ୍ ସାଇଡ୍ ହେଲା ହୋଟେଲ। କରିବାକୁ ତ ସେ ସାର୍ ମୋତେ ଗୋଟେ ଦେଲେ, କ'ଣ ଦେଲେ?
ଫ୍ରୁଟି ଆମର।
ଫ୍ରୁଟି।
କ୍ୟାମ୍ପା କୋଲାର।
ହଁ, ଖାଇବା ମାନେ ପିଇବାକୁ ଦେଲେ। ମୁଁ ବହୁତ ହି ମନା କଲି, ବଟ୍ ଯେହେତୁ ରିକ୍ୱେଷ୍ଟ କଲେ ତ ଗୋଟେ ସାନ ଝିଅ ଭଳିଆ ତ ମାନିବାକୁ ପଡ଼ିବ। Thank you.
Bus.
Thank you.
ଧନ୍ୟବାଦ, ଧନ୍ୟବାଦ।
Mamuni family ହୋଟେଲର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ଯଦି ସମ୍ ହସ୍ପିଟାଲକୁ ଆସୁଛନ୍ତି, ଏଇ ହୋଟେଲରେ ହିଁ ଖାଆନ୍ତୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସମ୍ ହସ୍ପିଟାଲର ଜଷ୍ଟ ଅପୋଜିଟ୍ ସାଇଡ଼୍ ମାମୁନି ଫ୍ୟାମିଲି ହୋଟେଲ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.